ପ୍ରେମ ବି ହେଇଛି, ବ୍ରେକଅପ୍ ବି ହେଇଛି ଆଜ୍ଞା।
ସାଇରି ଲେଖା ହେଇଛି ନା ସେ ଅଧାରେ ବନ୍ଦ ହେଇଯାଇଛି?
ସାୟରୀ ମୁଁ ଲେଖିନି, କରିନି।
ଗୀତର ନାଁ?
ଗୀତ ନାଁ ହେଉଛି ହେଲୁ ତୁ ମୋ ପ୍ରେମର ସାୟରୀ।
ଆପଣ ନିଜେ ମେନ୍ କ୍ୟାରେକ୍ଟର ଅଛନ୍ତି, କେମିତି କଣ ଫିଲ୍ କରୁଛନ୍ତି?
ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି, ମୋତେ ବହୁତ ଭଲ ଲାଗିଛି। କାମ କଲାବେଳେ ବି, ସେଟ୍ରେ ବି, ଯେଉଁଠି ଆମେ ସୁଟ୍ କରୁଥିଲୁ, ସୁଟିଂ ଟାଇମ୍ରେ ବି ବହୁତ ମଜା ଆସିଲା। ଆମ ଟିମ୍ ବହୁତ କୋଅପରେଟିଭ୍ ଥିଲା, ବହୁତ ମଜା ଆସିଲା।
କେତେ ଦିନ ସୁଟିଂ ହେଇଛି?
ସୁଟିଂ ଆମର 3 ଦିନ ହେଇଛି।
ସୁଟିଂରେ ଆପଣଙ୍କୁ ଭଲ ଭାବେ କିଛିଟା ଫେସ୍ କରିବାକୁ ପଡ଼ିଥିବ, ଯେମିତି କିଛି ପ୍ରୋବ୍ଲେମ୍?
ଯେହେତୁ ମୁଁ ନୂଆ ଅଛି, ତ ମୋତେ ବହୁତ ପ୍ରୋବ୍ଲେମ୍ ଲାଗୁଥିଲା, ବଟ୍ ମୋ ଟିମ୍ ଯେଉଁ ଭଳିଆ ମୋତେ କୋଅପରେଟ୍ କରୁଛି, ତ ମୁଁ ସେଥିରେ ବହୁତ ଖୁସି ଅଛି ଆଣ୍ଡ କମ୍ଫର୍ଟେବଲି ମୁଁ ମୋ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିପାରିଲି।
ଆପଣଙ୍କ ସହ ଯୋଉ ନାୟିକା ଅଛନ୍ତି, ସେ ନୂଆ ଅଛନ୍ତି।
ଆଜ୍ଞା।
କେମିତି କଣ ଏକ୍ସପିରିଏନ୍ସ? ଆପଣଙ୍କ ସହ ଯିଏ ନାୟିକା ଅଛନ୍ତି, ସେ ବି ନୂଆ ଅଛନ୍ତି, କେମିତି
ସେ ବି ନୂଆ ଅଛନ୍ତି, କିନ୍ତୁ ତାଙ୍କର ଅଭିନୟ ଦେଖିକି ମୋତେ ଲାଗିନି କି ସେ ନୂଆ ଅଛନ୍ତି ବୋଲି। ବହୁତ ବହୁତ ବଢ଼ିଆ କରିଛନ୍ତି। ଆମେ ଚାହିଁବୁ କି ଆମ କାମଟାକୁ ସମସ୍ତେ ପସନ୍ଦ କରନ୍ତୁ ବୋଲି।
ମ୍ୟାଡ଼ାମ କହିଲେ କି ଆପଣ ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ତାଙ୍କର ଏଇଟା ପ୍ରଥମ।
ଆଜ୍ଞା।
ତ ଆପଣ ତାଙ୍କୁ ଶିଖେଇଲେ ନା ସେ ଆପଣଙ୍କୁ ଶିଖେଇଲେ? ସେ ବି ରିଏଲିଟି ଶୋରୁ ଆସୁଛନ୍ତି।
ସେମିତି କିଛି କେହି କାହାକୁ ଶିଖେଇ ନାହାନ୍ତି, ବଟ୍ ଆମର ଡାଇରେକ୍ଟର ଯିଏ ଅଛନ୍ତି ସନି ଭାଇ, ସେ ଆମକୁ ଯାହା ସଜେଷ୍ଟ କରୁଥିଲେ ଆମେ ସେୟା ହିଁ କରୁଥିଲୁ।
ପ୍ରେମର ସାୟରୀ।
ହେଲୁ ତୁ ମୋ ପ୍ରେମର ସାୟରୀ।
ହେଲୁ
ହେଲୁ ମୋ ପ୍ରେମର ସାୟରୀ। ଆପଣଙ୍କ ଜୀବନରେ କେବେ ପ୍ରେମ ହେଇଛି?
ପ୍ରେମ ବି ହେଇଛି, ବ୍ରେକଅପ୍ ବି ହେଇଛି ଆଜ୍ଞା।
ସାୟରୀ ଲେଖା ହେଇଛି ନା ସେ ଅଧାରେ ବନ୍ଦ ହେଇଯାଇଛି?
ସାୟରୀ ମୁଁ ଲେଖିନି।
କଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଅନୁରୋଧ କରିବି କି ସମସ୍ତେ ଆମ କାମଟାକୁ ପସନ୍ଦ କରନ୍ତୁ, ଆଗକୁ ସେୟାର କରନ୍ତୁ, ଯେମିତି ଆମେ ଯୋଉ ଏବେ ଗୋଟେ ଯୋଉ ଷ୍ଟେପଟା ନେଇଛୁ, ଏ ଷ୍ଟେପଟାକୁ ଆମେ ଆଉ କେମିତି ଆଗକୁ ଷ୍ଟେପ୍ ନେଇପାରିବୁ, ସେମିତି ଆମକୁ ସହଯୋଗ କରନ୍ତୁ ଆମ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଶିଳ୍ପା। ଏବେ ହେଲୁ ତୁ ମୋ ପ୍ରେମର ସାୟରୀରେ ମୁଁ ହିରୋଇନ୍ ଅଛି ଆଣ୍ଡ ମୋ
କ'ଣ ଆପଣଙ୍କର ରୋଲ୍ ରହିଛି? ଆପଣ କ'ଣ ଆଜ୍ଞା?
ଏଇଟା ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ମୁଁ ଏଥିରେ ଆକ୍ଟ କରିଛି। ଆମର ଡାଇରେକ୍ଟର ସନି ଭାଇ, ପ୍ରଡକ୍ସନ୍ ମ୍ୟାନେଜର ଅବଦୁଲ ଭାଇ, ସମସ୍ତେ ବହୁତ ହେଲ୍ପ କରିଛନ୍ତି ଏଇଥିପାଇଁ କି ମୋତେ ସବୁ ବହୁତ ସପୋର୍ଟ କରିଛନ୍ତି। ଆଉ ପବ୍ଲିକ ଏତିକି କହିବାକୁ ଚାହୁଁଛି କି ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏଇ ସଙ୍ଗରେ। ଆଗକୁ ବି ଆସିବ ବହୁତ ସାରା ସଙ୍ଗ, ବହୁତ ସାରା ସର୍ଟ ଫିଲ୍ମ। ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଲଭ୍ ଦିଅନ୍ତୁ। ଆପଣ ଏଇ ଗୀତରେ ବହୁତ ସାରା ରିଲ୍ସ କରନ୍ତୁ, ଟ୍ୟାଗ୍ କରନ୍ତୁ, ଆମକୁ କୋଲାବ ପଠାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଏଇ ଭିଡ଼ିଓରେ ମେନ୍ କ୍ୟାରେକ୍ଟରରେ ଅଛନ୍ତି?
ହଁ, ମେନ୍ କ୍ୟାରେକ୍ଟର।
ନିଜକୁ କେତେ ଖୁସି ଲାଗୁଛି?
ହଁ, ତ ମୁଁ ବହୁତ ନର୍ଭସ୍ ଥିଲି, ଯେହେତୁ ଏଇଟା ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ମୁଁ ଫାଷ୍ଟ ବହୁତ ହିଁ ନର୍ଭସ୍ ଥିଲି। ତ ଏମାନେ ବହୁତ ସପୋର୍ଟ କଲେ, ବହୁତ ଏନକରେଜ୍ କଲେ କି ଭଲ କରିବା ପାଇଁ କି ଆମେ ଆମର 100% ଦେଇଛୁ, ବାକି ଆପଣଙ୍କ ଉପରେ। ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଏଇଟା ଭଲ ହଉ।
ମ୍ୟାଡ଼ାମ, ଏଇଟା ଆପଣଙ୍କ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଆପଣ କହିଲେ, କ୍ୟାମେରା ଫେସ୍ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ନାଇଁ, ଫାଷ୍ଟ ରିଆଲିଟି ଶୋରେ ମୁଁ କରିଛି କ୍ୟାମେରା ଫେସ୍, ତ ମୁଁ ଏତେ ବି ନର୍ଭସ୍ ନଥିଲି। ବାସ୍ ଏଇ ମ୍ୟୁଜିକ୍ ଭିଡ଼ିଓରେ ଏଇଟା ମୋର ଫାଷ୍ଟ, ସେଇଥିପାଇଁ କି କିଛିଟା ନର୍ଭସ୍ ଥିଲି। ବହୁତ ସପୋର୍ଟ ପାଇକି ମୋର ସେଇଟା ବି ହେଇଗଲା।
ତ ଆପଣଙ୍କ କେମିଷ୍ଟ୍ରି ହିରୋ ଅଛନ୍ତି ଆପଣଙ୍କ ଅପୋଜିଟ୍ରେ, କେମିତି କ'ଣ କେମିଷ୍ଟ୍ରି ଥିଲା?
ହଁ, କେମିଷ୍ଟ୍ରି ଭଲ ଥିଲା। ସେ ବହୁତ ସପୋର୍ଟ କରିଥିଲେ। ସେ ଯେହେତୁ ଆଗରୁ କରିଛନ୍ତି କିଛିଟା ମ୍ୟୁଜିକ୍ ଭିଡ଼ିଓ, ସେ କିଛିଟା ଜାଣିଥିଲେ, ବଟ୍ ମୁଁ କିଛି ବି ଜାଣିନଥିଲି ସେ ବିଷୟରେ। ତ ସେ ବହୁତ ସାରା ହେଲ୍ପ କଲେ। ବହୁତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ଏକ୍ସପିରିଏନ୍ସ କେମିତି ରହିଲା ମ୍ୟୁଜିକ୍ ଭିଡ଼ିଓ?
ସମସ୍ତେ ବହୁତ ଭଲ ଥିଲେ, ତ ଏଇଟା ବହୁତ ଭଲରେ ହିଁ ପଳେଇଲା।
ଗୋଟେ ସେୟାର କରିବା ପାଇଁ ଚାହିଁବେ, ଗୋଟେ ଏକ୍ସପିରିଏନ୍ସ ଯୋଉଟାକି ଆପଣ ପ୍ରଥମ ମ୍ୟୁଜିକ୍ ଭିଡ଼ିଓରେ ଗେନ୍ କଲେ ଆଉ ଏଇଟା ସବୁବେଳେ ମନେ ରହିବ, ସେମିତି କିଛି ଅଛି?
ହଁ, ଆପଣ ଯାହା ବି କରୁଛନ୍ତି ବିନା ନର୍ଭସରେ କରନ୍ତୁ। ଯାହା ବି ବାହାରିବ ସେଇଟା ପବ୍ଲିକଙ୍କ ଉପରେ ଯିବ। ଆଉ ଆପଣ ବେଷ୍ଟ ଦିଅନ୍ତୁ, ବେଷ୍ଟ ହେବ।